ମର୍ଣ୍ଣିଂ। ଆପଣଙ୍କ ଲାଇଫ୍ ଇନ୍ ଫ୍ଲିକ୍ର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠେଇ ଦେଇଛନ୍ତି। ଉଠେଇକି କହୁଛନ୍ତି କରିବେ କ'ଣ ନୂଆ ଆଇଟମ୍ ରଜ ସଂକ୍ରାନ୍ତିରେ। ଆଉ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ରଜ ଆମ ଓଡ଼ିଶାରେ ଏକ ଭଲ ଗଣପର୍ବ ଏବଂ ଲୋକମାନଙ୍କ ଭିତରେ ଖୁସିରେ ସମୟ କଟେ। ଆଉ ଖାଇବା ପିଇବା, ପୋଡ଼ପିଠା ସ୍ପେଶିଆଲ ଆଇଟମ୍ ଏଥିରେ, ପାନ ଆଉ ରଜ ପାନ ଆଉ ରଜର ସ୍ପେଶିଆଲ ପାନ। ହଁ, ଆଉ ଆମେ ଟିକେ ଏଥର ପୋଡ଼ପିଠା ହେରିକା ମିସ୍ କରୁଛୁ, କାହିଁକିନା ଆମର ଯେଉଁ ଆଈ ଚାଲି ଯାଇଥିଲେ, ତ କର୍ତ୍ତା ହେଇଥିଲୁ, କର୍ମ ଧରିଥିଲୁ, ତ ପୋଡ଼ପିଠା କରିହେଉନି। ତଥାପି ଆମେ ନାନୀ ଘରେ ଯାଇ କରିକି ମିଶିକି କରିଥିଲେ ଏମିତି। ଆଉ ମ୍ୟାଡ଼ାମ୍ ଏଇନା ଆମର କ'ଣ କରୁଛନ୍ତି ପ୍ରିପାରେସନ୍ ସକାଳୁ ଦେଖନ୍ତୁ। ସକାଳୁ ସକାଳୁ ଉଠି ଯାଇଛନ୍ତି, ଉଠିକି ପ୍ରିପାରେସନ୍ ଦେଖନ୍ତୁ ଫ୍ରେଣ୍ଡସ୍। ମ୍ୟାଡ଼ାମ୍ ହଁ, ଭେଣ୍ଡି ଭଜା ହେଲାଣି ସକାଳୁଠାରୁ।
ଭେଣ୍ଡି ଆଳୁ ଭଜା।
ଗଡ୍!
ଆଉ ପରଟା, ମେଥି ପରଟା।
ଭେଣ୍ଡି ଆଳୁ ଭଜା ଆଜ୍ଞା। ରଜରେ କିଛି ସ୍ପେଶିଆଲ ଲୋକ ଖାଉଥିବେ, ଆମେ ଭେଣ୍ଡି ଆଳୁ ଭଜା ପରଟା। କି ପରଟା କରିବ?
ମେଥି ପରଟା।
ତା ପାଇଁ କ'ଣ ପ୍ରିପାରେସନ୍ କରିଛ?
ଏଇଠି ରଖିଛି ବା।
ଦେଖି। ଆରେ, ଇଏ ମେଥି ପରଟା ହଉଛି। ଆଉ ଭେଣ୍ଡି ଭଜା।
ଏଥିରେ ସବୁ ମେଥି ପରଟାରେ ପଡ଼ିଛି, ଅଟାରେ ମୁଁ ଲୁଣ, ମେଥି, ଯେଉଁ ଶୁଖିଲା ମେଥି ଯେଉଁ ନଥାଏ, ମେଥି ଇଏଟା, ସେଇଟା ଆଡ଼୍ କରିଛି। ଆଉ ଟିକେ ତେଲ ଆମେ ଆଡ଼୍ କରିଦେବା।
ତେଲ ଆଡ଼୍ କରୁଛୁ?
ତେଲ ଟିକେ ଆଡ଼୍ କରିଦେବା। ଆଉ ଏଇଟାକୁ ଏଇନା ଚକଟିବା। ଆମେ ଟିକେ ଭଜାଟା ବସେଇକି ତାପରେ ମୁଁ ପରଟାଟା ହଁ, ଆଜି ସଂକ୍ରାନ୍ତି, ଆଜି ବିନା ପିଆଜ ରସୁଣ ହବ, ଅରୁଆ ଭାତ ଖିଆ ହବ।
ଆଜି ବୋଧେ ବିନା ପିଆଜ ରସୁଣ ହବ ନା?
ଆଜି ଭାଇନା ଡାକିଛନ୍ତି ଖାଇବାକୁ ପରା।
ହଁ, ଆଜି ଭାଇନା ଡାକିଛନ୍ତି ଖାଇବାକୁ।
ଭାଇନା ଡାକିଛନ୍ତି ଖାଇବାକୁ।
ମ୍ୟାଡ଼ାମକୁ କଷ୍ଟ ପଳେଇବ, ଆଉ କଷ୍ଟ ରୋଷେଇ କରିବାକୁ ପଡ଼ିବନି।
ପୁଣି କାଲି ଆମେ କରିକି ଦେବା।
ଆଉ ଆଉ ଆପଣମାନେ ରଜ ସଂକ୍ରାନ୍ତିରେ କ'ଣ କ'ଣ ଆଇଟମ୍ କଲେ ଆମ କମେଣ୍ଟ ବକ୍ସରେ ଦେଇପାରିବେ ଦେଖିକି।
ଚିକେନ ଫ୍ରାଇଡ୍ ରାଇସ୍ ଆଉ ଚିଲି ଚିକେନ।
ଆଉ ରଜ କେମିତି ଲକଡାଉନରେ ଏନ୍ଜୟ କରୁଛନ୍ତି ଜଣେଇବେ ସମସ୍ତେ। ଆଉ ଦୋଳି ଖେଳୁଛନ୍ତି ନା ନାହିଁ? ଆଉ ଭୁବନେଶ୍ୱର ତ ଗଛପତ୍ର ଅଭାବ ହେଇଗଲାଣି ବହୁତ, ଆଉ ଦୋଳି ଲଗେଇବାକୁ ବି ଲୋକ ପ୍ରୋବ୍ଲେମ୍ ହେଉଛି। ଆଉ ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ସେଭ୍ ଟ୍ରି, ଗଛ ଲଗାନ୍ତୁ। ମ୍ୟାଡ଼ାମ୍ ଆମର ବ୍ୟସ୍ତ ଦେଖନ୍ତୁ।
ଭଜାଟା କରିଦିଏ, ତାପରେ ରୁଟିଟା ଯୋଉ ପରଟାଟା
ସକାଳ 8ଟା ହେଲା, ମ୍ୟାଡ଼ାମଙ୍କର ଚାଲିଛି। ଭେଣ୍ଡି ଭଜା ହେଉଛି ମ୍ୟାଡ଼ାମଙ୍କ ସ୍ପେଶାଲିଟି, ତାଙ୍କୁ ବହୁତ ପସନ୍ଦ।
ମୋ ଫେଭରେଟ୍ ହେଉଛି ଭେଣ୍ଡି ଭଜା ପୁରା।
ଦେଖନ୍ତୁ।
ଭେଣ୍ଡି ଭଜା ଆଉ ମେଥି ପରଟା ହବ ଆଜି।
ଆଉ ପାନଟା ମିଳୁନି କେଉଁଠି ପାନ?
ସ୍ୱିଗିରେ ମିଳୁଛି।
ସ୍ୱିଗିରେ ମିଳୁଛି, ଦେଖିବା ସ୍ୱିଗିରୁ ମଗେଇବା। ଆଉ ରେଟ୍ ଟିକେ ହାଇ ଅଛି, କିନ୍ତୁ ପାନ ତ ସବୁବେଳେ ଖିଆ ହେଉନି, once in a blue moon, ମାନେ ରଜ ଏଇ ପର୍ବ ସମୟରେ। ଆମର ଆକ୍ଚୁଆଲି ଓଡ଼ିଶାରେ ଯେତେ ସବୁ ପର୍ବ ଅଛି, ସେଥିରେ କିଛି ଗୋଟେ ମାନେ ଗୋଟେ ଭିନ୍ନ ଇଏ ଅଛି ନା? ମାନେ ତମେ ସବୁ କରିପାରିବ, ମାନେ ଇଏ ମାନେ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍। ଆମ ଓଡ଼ିଆରେ ଗୋଟେ ଗୋଟେ ପର୍ବରେ ଗୋଟେ ଗୋଟେ ଆଇଟମ୍। ରଜରେ ଯେମିତି ଆମର ହୁଏ ସବୁ ଇଏ ପୋଡ଼ ପିଠା ଇଏ।
ପୋଡ଼ ପିଠା। ଆଉ ଇଟିଲି, ଆରିସା, ଏମିତି ଆରିସା ଫାରିସା କଣ ହୁଏ ସବୁ।
ଆଉ ଇଏ ଯୋଉ ଆମର କ'ଣ ସବୁ ରହିଛି ଆଉ ପର୍ବ ଗୁଡ଼ାକ ସବୁ, ଯେମିତିକି କ'ଣ ମାଣବସା, ଏଥିରେ ବି ମଣ୍ଡା ପିଠା ହେରିକା ହୁଏ, ଦୁର୍ଗା ପୂଜା।
ମଣ୍ଡା ପିଠା।
ଆଉ ଓଡ଼ିଆ ମାନେ, ଆମେ ଓଡ଼ିଆ ମାନେ ବହୁତ ଗର୍ବିତ ଯେ ଏଇଥିପାଇଁ ଆମର ଏତେ ପୂଜା ପର୍ବାଣୀ ସବୁ ଅଛି। ଆଉ ତା ଭିତରେ ହେଉଛି ସବୁଠୁ ବେଷ୍ଟ ହେଲା ଆମର ନୂଆ ନୂଆ କୁଜାଇନ୍ସ ଖାଇବା, ବଢ଼ିଆ ବଢ଼ିଆ ଖାଇବା ହୁଏ ଆଉ ଏକ୍ସାଇଟେଡ଼ ଥାନ୍ତି। ଆଉ ସେଇଥିପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ, ବଡ଼ ଗର୍ବିତ ଆମେ ସେଥିପାଇଁକା। ଆଉ ଜଗନ୍ନାଥଙ୍କ କୃପାରୁ ସବୁ ଚାଲିଛି।
ଆଉ ଝିଅ ତ ଆମର ଶୋଇଛି।
ପାଣି କ'ଣ ହେଉଛି?
ପାଣିଟା ଏଥିରେ ଚକୁଳି ପୁରା ଗୋଟେ।
ଓହୋ। ମୋତେ କହିଲେ ହେଲ୍ପ କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରଜରେ ବି ମୁଁ ହେଲ୍ପ କରୁଛି ମ୍ୟାଡ଼ାମକୁ।
ଆଉ କ'ଣ ହେଲ୍ପ କଲେ କଣ ଅସୁବିଧା? ମୁଁ କହିଲି ଟିକେ ଘାଣ୍ଟି ଦିଅ ବୋଲି।
ଘାଣ୍ଟି ଦେବାଟା ବହୁତ କଷ୍ଟ, ଆଉ ତଥାପି ମୁଁ ହେଲ୍ପ କରୁଛି। ସକାଳୁ ଉଠିକି ମୋ ନିଦ ଅଧା ହେଇଛି ରାତିରେ। ଦୁଷ୍ଟ ଆମର ସକାଳୁ ଉଠିକି ଏ ଆସିଗଲେ। ହାଇ ଫ୍ରେଣ୍ଡସ୍ କହିଦିଅ। ନିଦ ମଣ ମଣ ବେବି
ଜଗନ୍ନାଥ କହିଦିଅ ଏବେ ସକାଳୁ।
ଧନ, ଉଠିଲେ ସକାଳୁ?
ଉଠୁ, ଦାନ୍ତ ଘଷିବ।
ହାଇ ଫ୍ରେଣ୍ଡସ୍ କହିଦିଅ, ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗିନି, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଇ ଫ୍ରେଣ୍ଡସ୍।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ହାପି ରଜ।
ଶୋଇକି ଉଠିଛି ଆଉ କଥା ବାହାରିନି ପାଟିରୁ। ଏ ଶୋଇକି ଉଠିଲେ ସେମିତି ଟିକେ ହୁଏ।
ମାମା।
ଗଲା ଭାରି।
ଦାନ୍ତ ଘଷିବ, ଗାଧୋଇ କରି ଖାଇବ ହେଲା। ରଜ, ହାପି ରଜ କହିଦେଲ।
ନାଇଁ, ସେ ଶୋଇକି ଉଠିଛି, କିଛି କହିବନି।
ହାପି ରଜ। ହଉ, ମୁଁ ଚାଲିଲି, ତାକୁ ଦାନ୍ତ ଘଷେଇଦେବି, ତାପରେ ତା ଗାଧୋଇ ଖୁଆଇଦେବି ହେଲା।
ଗାଧୋ।
ଦେଖନ୍ତୁ, ଆମର ଆସିଗଲା ବ୍ରେକଫାଷ୍ଟ, ଭେଣ୍ଡି ଭଜା, ଆମ୍ବ, ଆଉ ଏଇଟା ହେଉଛି ପରଟା। ଆଉ ଆମ ଗୁଣ୍ଡୁ ହେଇଛି, ମୋ ଝିଅ ଏଇଠି ବସିଯାଇଛି, ରେଡ଼ି ହେଇନି। ସେ ଖାଇସାରିଲେ ତାକୁ ମୁଁ ରେଡ଼ି କରିଦେବି। ମାମା, ଖାଅ, ବସି ଖାଅ। ତାକୁ ପରଟା ଦୁଇଟା ଦେଇଦିଅ। ଆଉ ଆମେ ଚାଲୁ ଏଇନା ଖାଇବୁ।
ମାମା, ଟିକେ ହାପି ରଜ କହିଦେଲ। ଚକୋଲେଟ୍ ଆସିଛି। ଚକୋଲେଟ୍ ଆସିଛି, ନିଅ ଖାଇ। କ'ଣ ଆସିଛି ଦେଖିଲୁ? ପାନ ତ ମିଳିଲାନି ରଜରେ, ଚକୋଲେଟ୍ ବାବା ପାନ ଚକୋଲେଟ୍ ଆଉ ଗୁଣ୍ଡୁ ପାଇଁକା ଆଣିଛନ୍ତି ଆଇସ୍କ୍ରିମ୍ ଚକୋଲେଟ୍। ଖାଇଦିଅ।
ମା, କ'ଣ ଚାଲିଛି? କାଚ ଡ୍ରେସ୍, ନୂଆ ଡ୍ରେସ୍ ଆଜି ରଜରେ ସଂକ୍ରାନ୍ତିରେ ମୋ ଝିଅ ପିନ୍ଧିବ।
ଆ ମାମା।
ଏଇଠି ମା ପିନ୍ଧୁଛ ଡ୍ରେସ୍, ନୂଆ ଡ୍ରେସ୍। ଆରେ ବା, ଆରେ ବା, ଆରେ ବା! ଦେଖି, ମୋ ଝିଅକୁ ଡ୍ରେସ୍ ତ ବଢ଼ିଆ ହଉଛି।
ମାମା, ମୁଁ ପିନ୍ଧେଇ ଦଉଛି।
ଆଜି କ'ଣ ଟ୍ରାକ୍ ପ୍ୟାଣ୍ଟ ପିନ୍ଧା ହେଇଛି?
ହଁ, ତାର ନୂଆ ଟ୍ରାକ୍ ପ୍ୟାଣ୍ଟ ଥିଲା ତ ପିନ୍ଧେଇଦେଲି।
ହଁ, ୟାର ଇଏଟା ତଳଟା ନାଇଁ କି?
ନା, ତ ଏଇଟା ଓନ୍ଲି ଟପ୍ସଟା। ଏଇଟା ବାର୍ଥଡେରେ ତାକୁ ତା ପିଇସା ନା କିଏ ଦେଇଥିଲେ, ତ ପିନ୍ଧେଇ ନଥିଲି। ଟ୍ରାକ୍ ପ୍ୟାଣ୍ଟଟା ବି କିଣିକି ଥିଲା ସେ, ମୁଁ କହିଲି ରଜରେ ତ ଲକଡାଉନ୍ ଥିବ, ଆଉ ଥାଉ, ତ ପିନ୍ଧେଇଦେବି ଆଉ।
ବା, ଦେଖି ଠିଆ ହେଇଗଲା ଟିକେ, ଏପଟକୁ ଆସ। ବା, ବଢ଼ିଆ।
ଆସ, କାଚ ପିନ୍ଧ ମାମା।
ହଁ ବାପା, ମୋ ଝିଅ ପିନ୍ଧି ପୋଜ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍।
କାଚ ପିନ୍ଧ, କାଚ।
ହଁ, ଏ ପୁଅ ପିଲା ହେଇଯାଇଛି ଯେ କାଚ କାହିଁ ପିନ୍ଧା ହଉଛି?
ଏ ରଜରେ ତ ଝିଅ ପିଲା କାଚ ପିନ୍ଧନ୍ତି।
ଇଏ କ'ଣ ଝିଅ ପିଲା? ପୁଅ ପିଲା ହେଇଗଲା। ଏ ପୁଅ ପିଲା ସାର୍ଟ, ପୁଅ ପିଲା ପ୍ୟାଣ୍ଟ।
କାଚ ଏପଟ ହାତ ଦେଖିଲ।
ବା, ଦେଖନ୍ତୁ ସଜବାଜ ଚାଲିଛି ମୋ ଝିଅର। ଏଇଟା ଯେ ଡ୍ରେସ୍ ଭଳିଆ ଲାଗିଲା।
ନାଇଁ, ସେ ଟିକେ
କାଲି ଯୋଉଟା ପିନ୍ଧିଥିଲା ପୁରା ଇଏ ଉଡୁଥିଲା ଫରଫରେଇକି। ତାକୁ ଗୋଡ଼ ଖସି ଯାଉଥିଲା ତାର, ବଡ଼ ହଉଥିଲା। ଏଇଟା ଝିଅ ନୁହଁ ନା, ମୋର ପୁଅଟା। ଦେଖନ୍ତୁ ଫ୍ରେଣ୍ଡସ୍, ତା ମୁହଁଟା ପୁରା ପୁଅ ଭଳିଆ ଦେଖିବାକୁ। ପୁଅଟା ମୋର। ଇଆଡ଼େ ଦେଖ, ଇଆଡ଼େ ଦେଖ ମାମା, ହାଏ କରିଦିଅ।
ଏଇଠି ଆସ, ଆସ ଏଇଠିକି ଆସ, ଏଇଠିକି ଆସ।
କେମିତି ଫୁଲି ହେଉଛି ଦେଖନ୍ତୁ। କ୍ରିମ୍ ଲାଗିଲା।
ନାଇଁ, ପାଉଡର କ୍ରିମ୍ ଏଇନା ତାକୁ।
ପାଉଡର ଲଗେଇଛନ୍ତି ତା ସେଇଟା।
ତା ଆଖିରେ ଲାଗୁଛି ପୁରା। ହଁ, ଦେଖିଲ। ଆଉ ଆସିଲ, ଏଇଠି କୁକୁମ ଟିକେ ଲଗେଇଦେବା, ତାପରେ ରଜ ଦୋଳି। ହଁ।
କାହା ଟିକିଲି ଇଏ? ଆଚ୍ଛା, ଦେଖି କେମିତି ଲାଗୁଛି। ଆରେ ବା, ବଢ଼ିଆ ହେଇଛି ତ।
ଦେଖ, ଟିକେ ଲାଗି କୁକୁମ ଲଗେଇଦେବି, ତାପରେ ଦୋଳି ଝୁଲିବ ମୋ ମାମା। ରୁହ ରୁହ ରୁହ, ମୁଁ ଲଗେଇଦିଏ, ଭଲସେ ଲଗେଇଦିଏ। ଠିକ ଅଛି, ଦେଖିଲ?
ହଁ, ବଢ଼ିଆ ଅଛି।
ନାଇଁ, ମାନେ ବଙ୍କା ଫଙ୍କା ନାହିଁ ତ?
ନା ନା, ଠିକ ଅଛି, ଦେଖି। ହଁ, ଠିକ ଅଛି।
ମାମା, ଟିକେ ସିଧା ମୁହଁ କଲୁ, ସିଧା ମୁହଁ କର।
ଠିକ ଅଛି, ଛାଡ଼। Here I am, here I am.
ରୁହ ରୁହ, ବୋଲିବ ପଛରେ। ମୁଁ ଟିକେ ଲଗେଇଦିଏ, ପାଟି କରନି, ପାଟି କରନି, ମୁଁ ଲଗେଇଦିଏ, ତାପରେ ପାଟି କରିବ, ହେଲା।
ହଁ, ସଜବାଜ ଚାଲିଛି ମୋ ଝିଅର। ଦୁଷ୍ଟାମି କରୁଛି ଆଉ।
ଏପଟ ଦେଖ।
ଏଥର ରଜ ଫ୍ରେଣ୍ଡସ୍ ପୁରା ଫିକା ପଡ଼ିଗଲା ଲକଡାଉନ୍ ସକାଶେ। ସେ ବି ଠିକ୍ ଥିଲା, କାହିଁକିନା ଲକଡାଉନ୍ ଦ୍ୱାରା ଲୋକମାନେ ମିଶାମିଶି କଲେ ସଂକ୍ରମଣ ଅଧିକା ହେବ।
ରଜରେ ଯୋଉ ବୁଲାବୁଲି।
ବୁଲାବୁଲି କଲେ, ତାପରେ ପିଲାମାନଙ୍କ ପାଇଁ ଏକ୍ସଟ୍ରା କେୟାର ନେବାକୁ କହିଛନ୍ତି ସରକାର। ତ ଥାର୍ଡ଼ ଷ୍ଟ୍ରେନ୍ କୁହାଯାଉଛି ଯେ ପିଲାମାନଙ୍କୁ ବେଶୀ ଆଫେକ୍ଟ କରିପାରେ। ତ ପିଲାମାନେ ଆଉ ମାନେ ରଜର ମହତ୍ତ୍ୱ ବୁଝିପାରିଲେନି। ଏବେ ଯେଉଁ ପିଲାମାନେ ଆଉ ରଜର ଯାହା କରିବେ ଘର ଭିତରେ।
ହଲା ନା ମାମା।
ନହେଲେ ଆଗରୁ ପିଲାମାନେ ଦୋଳି ଖେଳିବା, ମଜା କରିବା, ଘର ଘର ବୁଲିବା,
ର ଟିକେ।
ପିଠାପଣା ଖାଇବା ନା।
ଆରେ, ଲଗଉଛି ପରା।
ସେମିତି ସବୁ ଚାଲିଥିଲା ଗାଁ ଗହଳିରେ, ପିଲାମାନେ ବୁଲାବୁଲି କରି।
ବସ। ଆସ, ବସିକି ଲଗେଇବ ଭଲ ନା।
ଆଉ ରଜର ମହତ୍ତ୍ୱ ବି ନାହିଁ।
ଏମାନେ ତ ବୁଝି ବି ପାରିବେନି ଏମାନଙ୍କ ଜେନେରେସନ୍। ରଜର ଦୋଳି ଖେଳିବା, ମଜା ମଜଲିସ୍ କରିବା, ତାସ ଖେଳିବା, ଲୁଡ଼ୁ ଖେଳିବା। ଆଉ ପୁଅ ପିଲାମାନେ କବାଡ଼ି, ଏଇଭଳିଆ ସବୁ ଖେଳ ହୁଏ। ଗୋଟେ ଭାଇଚାରାର ପର୍ବ ଥିଲା। ଏଇ ଛୋଟ ପିଲାମାନେ ଏତେ ଆଉ ବୁଝିପାରିବେନି। ଆଉ ଏ ତ ଦେଖିଲେ ଲକଡାଉନରୁ ରଜ ଦେଖିଲେ, ଆଉ କୁଆଡ଼େ ହବ?
ମାମା, ଟିକେ ରୁହ, ଟିକେ ହଲାଉନି, ଟିକେ ରୁହ ମାମା।
ସେଠି ଟିକେ ଟିକେ ମାରିକି ଛାଡ଼ିଦିଅ।
ହଁ ଯେ, ସେ ଟିକେ ଭଲସେ ନ ମାରିଲେ ଦେଖାଯିବନି।
ହଁ, ହ୍ୱାଇଟ୍ କଲର୍। ରଜ ହଉଛି ମୋ ଝିଅ। ଇଆଡ଼େ ଦେଖ, ଇଆଡ଼େ ଦେଖ। ହୁଁ, ବଢ଼ିଆ ହେଇଛି।
ମାମା, ହଲାନି ତିନି ମାମା, ଟିକେ ରହ, ମୁଁ ଲଗେଇ ଦିଏ ଆଗ।
ରେଡି ମୋ ଝିଅ, ରଜ ରେଡି।
ରା ରା ରା।
ବାଘ ଦେଖି ଦେଖି ମୁଁ ଦେଖିଲ ମାମା।
ଟିକେ ରୁହ, ଟିକେ ଆଉ ଟିକେ ଦେଖି ମାମା। ମାମା ଦେଖ, କଣ ବାଘ? ଆଚ୍ଛା, ମିଆଉ ମିଆଉ। ତା ତ ବୋଳି ହେଇଯିବ ମାମା, ରୁହ ଟିକେ। ସ୍ମାଇଲ୍ କରିଦେଲା। ମାମା, ଟିକେ ଦେଖେଇଲ, ଲିପଷ୍ଟିକ୍ ଲଗେଇଛ? ଆଉ ଆଖି ଟିକେ ବନ୍ଦ କରିଦେଲ, ଆଖି ଟିକେ ବନ୍ଦ କରିଦେଲ। କ'ଣ ଲଗେଇଛ? I shadow ଲଗେଇଛ? ଆଚ୍ଛା, ହଉ ହଉ। ମାମା ମାଇଲା, ମିଛ କହୁଛୁ। ଦେଖିଲୁ? ହଉ ଚାଲ। ମାମା ମୋର ଝୁଲୁଛି, ଝୁଲୁ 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 ଝୁଲୁ। ଟିକେ ହସିଦେଲା। ରଜ ପାନ ଖାଇବ?
ହଁ, ରଜ ପାନ ଖାଇବି।
ଆଚ୍ଛା।
ଆଚ୍ଛା, କଣ?
ଦିଦି ଡାକିଦେଲ।
ଦିଦି, ଦିଦି।
ତମ ଝୁଲୁ।
ମୁଁ ଝୁଲା ଝୁଲା କରୁଛି।
ଝୁଲା ଝୁଲା କରୁଛି।
ଝୁଲା ଝୁଲା, ହା ହା ହା।
ଧରିଛି ବା ଏପଟୁ ଗୋଟେ ସାଇଡରେ। ଡାଲମା ଫୁଟୁଛି, ଏଠି ଆମ୍ବ ବସିଛି, ଖଟା ହବ।
ଏଟା କ'ଣ କିରେ ନାନୀ? ଧୋଇଦେ। ମୁଗ ଭାଜିକି ଦେଲୁନି। ପାକ।
ପୋଟଳ ଆଳୁ ତରକାରୀ ହେଇଛି।
ଏ ତମରି ଯୋଉ ଖେଚେଡ଼ି।
ଘିଅ ଅନ୍ନ।
ଘିଅ ଅନ୍ନ ଖେଚେଡ଼ି।
ପୋଟଳ ଆଳୁ ତରକାରୀ, ଡାଲମା, ଆମ୍ବ ଖଟା। ଏଇଟା କ'ଣ ଖେଚେଡ଼ି? ଖେଚେଡ଼ି ଆମର ସବୁ ଏମିତି ଖେଚେଡ଼ି ନା, ଆମର ସବୁ ପରିବା ପଡ଼ି ଖେଚେଡ଼ି ହବ।
ଅଦା ହେଙ୍ଗୁ ଖେଚେଡ଼ି।
ଓହୋ, ଅଦା ହେଙ୍ଗୁ ଖେଚେଡ଼ି।